ଫାଇନାଲି ମୁଁ ବାହାରି ସାରିଛି, ଯେହେତୁ ରାନୁ ଦିଦି ଆସିଛନ୍ତି ବର୍ତ୍ତମାନ ପ୍ୟାଣ୍ଟ ସିଲେଇ ପାଇଁ, ମାନେ ପ୍ୟାଣ୍ଟ ଫିଟିଂ କରିବାର ଥିଲା। ଗୋଟେ ନୂଆ ପ୍ୟାଣ୍ଟ ଆସିଥିଲା, ଆଉ ବହୁତ ଦିନ ହେଲା ରହିଲାଣି। ରାନୁ ଦିଦିଙ୍କ ମ୍ୟାରେଜ୍ ପଡ଼ିଗଲା, ତାପରେ ଭାବିଲି ରାନୁ ଦିଦି ବିଦା ହେଇକି ପଳେଇଲା, ଆଉ ସିଲେଇ ହେଇପାରିବନି। ପୁଣି ନେଇକି ଯାଇଥାନ୍ତି ଆଉ କେଉଁଠି ସିଲେଇ କରିବା ପାଇଁ। ତାରି ଭିତରେ ରାନୁ ଦିଦି ପୁଣି ଆସିଗଲେ। ତ ବର୍ତ୍ତମାନ ପ୍ୟାଣ୍ଟ ନେଇକି ଆସିଛି ସିଲେଇ ପାଇଁ। ଭଲ ନା ସବୁ?
ହଁ, ଭଲ। ତମେ ଭଲ, ମତେ ଭଲ କରୁଛ।
ଟୋମା ଏଠି ବସିଛନ୍ତି ବର୍ତ୍ତମାନ।
ଜର କାଲି ଯେ ପାଣି ଯେଉଁ ଥଣ୍ଡା।
ରାନୁ ଦିଦିଙ୍କ ଅପେକ୍ଷାରେ ଆମେ ଥିଲୁ। ଭଲସେ ପୁରା ଫିଟିଂ କରିଦଉ।
ସିଲେଇ।
ଦେଇଯିବ ଆଉ ଗୋଟେ ଏକ୍ସଟ୍ରା ପ୍ୟାଣ୍ଟ।
ଦେଇଛୁ?
ହଁ।
ୟା ମାପରେ ନେଇଟା ହବ।
ହଁ।
ମୁଁ ଟେଲର ଦେଖେ, ତା ଅବସ୍ଥା ଦେଖି ବ୍ୟବସ୍ଥା କରିବି।
ଓକେ।
ଅବସ୍ଥାରୁ ବ୍ୟବସ୍ଥା।
ହଁ।
ହଉ।
ଫାଇନାଲି ବର୍ତ୍ତମାନ ପ୍ୟାଣ୍ଟ ଦେଇଦେଲି। ମାନେ ମାସେ ହେଲା ପ୍ୟାଣ୍ଟ ଆଣିକି ରଖିଛି ସିଲେଇ କରିବା ପାଇଁ। ତ ଫାଇନାଲି ବର୍ତ୍ତମାନ ଏପଟେ ମା ବର୍ତ୍ତମାନ ବାଟୁଛନ୍ତି ନା କ'ଣ ଲୋ, ବଡ଼ି ଆମ୍ବ ଏତେ କ'ଣ ବାଟୁଥିଲ?
ମେଞ୍ଚେ ମଣିଷ ହେଇଛନ୍ତି ସାତ ଆଠ।
ହଁ, କାମ କରୁଛନ୍ତି ଯୋଉ ଖୁଡ଼ିର କାମ ଚାଲିଛି ଯୋଉ। ତ ଫାଇନାଲି ଦେଖନ୍ତୁ, ଆମ୍ବ, ବଡ଼ି ଆଉ ହେଉଛି ବାଇଗଣ ପଡ଼ିକି ବର୍ତ୍ତମାନ ବଟା ଚାଲିଛି, କାହିଁକିନା ସେପଟେ ଯେଉଁ ଘର କାମ ହେଉଛି, ଆମର କୋଠା ଘର କାମ, ତ ସେଥିପାଇଁ ଏତେ ସାରା ମାନେ ବଟା।
ଡେଲି କହୁଛନ୍ତି ଆମର ଛେଚା କର।
ହଁ, ଚଟଣିର ଟେଷ୍ଟ ପାଇଛନ୍ତି ଆଉ ବରଂ ମାନେ ତରକାରୀ ଖାଇବେନି, କିନ୍ତୁ ଏ ଚଟଣି ଖାଇବେ। ଫାଇନାଲ ଆମ୍ବ ବଡ଼ି ଚଟଣିଟା। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବର୍ତ୍ତମାନ ଗାଁ ଭିତରକୁ ଆଉ ଦେଖିବା ଖୁସିମା ବର୍ତ୍ତମାନ କ'ଣ କରୁଛନ୍ତି। ଖୁସିମା ପଳେଇଛନ୍ତି ସକାଳୁ ଉଠି ଗାଁ ଭିତରକୁ, ତ ଚାଲନ୍ତୁ ଯିବା। ଏପଟେ ଭାଇଙ୍କର ଯେଉଁ ଘର କାମ ଦେଖନ୍ତୁ, ମାନେ ଗ୍ରେଡ୍ ବିମ୍ ପଡ଼ିକି ରହିଛି, ବର୍ତ୍ତମାନ କାମ ଷ୍ଟାର୍ଟ ହେଇଯିବ। ଟୋମା ଏପଟେ କାମ ଲାଗିଗଲେ। ଖୁସିମା କୋଉଠି ଅଛିଲ ଖୁସିମା?
କିଏ?
ଖୁସି, ଖୁସିମା।
ମୁଁ କହିପାରିବିନି, ଦେଖି।
ଏଇପଟରେ ପାଟି ଶୁଭୁଛି।
ଦେଖନି, ଚାଲିଲାଣି ଦେଖି, ମୁଁ ଦେଖିନି।
ମୁଁ କହିଲି ମୋତେ ପଞ୍ଚାଳି ମାଙ୍କର। ଏ କୁଆଡ଼େ କୁଆଡ଼େ କୁଆଡ଼େ? ଆମ୍ବ ଗଛ ଅଛି ନା ପୁଣି? ମାମା କହିଲା ଏଇଠିକି ଆସ। ଆଁ, କ'ଣ ହେଲା? ମିଛର କୁହନି। ଆମ୍ବ ଗଛ କତିକି ଯାଉଥିଲେ, ଦେଖନ୍ତୁ ମୋତେ ଯେମିତି ଦେଖିଲେ କହିଲେ ଖୁସିମା ମୁତିବେ ବୋଲି। ସତ କୁହ, ସତ, କୁଆଡ଼େ ଯାଉଥିଲ? ସତ, ତମେ କୁଆଡ଼େ ଯାଉଥିଲ? କୋଉଠିକି ଯାଉଥିଲ ଖୁସିମା? ସାପ ଅଛି ଏଠି, ସାପ, ସାପ, ସାପ। ପଳା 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 ପଳା। ତ ଫାଇନାଲ ଦେଖନ୍ତୁ, ଖୁସିମାଙ୍କ ତାଙ୍କ ଦିଦିଙ୍କର ଏଠି ଖେଳ ଚାଲିଛି। ଖାଲି ଯାଉଛନ୍ତି ସେଠି, ଆମ୍ବ ଗଛ ହେଇଛି, ଆମ୍ବ ଗଛରୁ ଆମ୍ବ ତୋଳିବା ପାଇଁ। ଖାଲି ଆମ୍ବ ଗଛ। ଏଠି ତାଟି ମୁଁ ଦେଇ ଦେଇକି ଯାଉଛି, ଆଉ ଜୀବନ ଯେମିତି କୁଆଡ଼େ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବର୍ତ୍ତମାନ ପଞ୍ଚାଳି ମାଙ୍କ ଘର। ଆଉ ପଞ୍ଚାଳି ମାଙ୍କ ଯେଉଁ ଘର କାମ ଚାଲିଛି ଆଉ ଗ୍ରେଡ୍ ବିମ୍ ପଡ଼ିବାର ଥିଲା କାଲି, କିନ୍ତୁ କାଲି ମୁଁ ପଳେଇବି ସୁଟିଂରେ। ତ ଚାଲନ୍ତୁ ଯିବା, ଦେଖିକି ଆସିବା କେତେ ବଡ଼ କାମ ହେଇଛି। ପଞ୍ଚାଳି ବର୍ତ୍ତମାନ ଏଇପଟେ ଅଛନ୍ତି, ମୋତେ ଦେଖିକି ହସୁଛନ୍ତି। କେତେ କାମ ହେଇଛି? ମେଘ ହେଇକି ଅଟିକି ଗଲା କାମ। ତ ଫାଇନାଲି ମେଘ ହେଇକି ଅଟିକି ଯାଇଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କେତେ କାମ ହେଇଛି। ତ ଫାଇନାଲ ଦେଖନ୍ତୁ, ଏତିକି କାମ ହେଇଛି ପଞ୍ଚାଳି ମାଙ୍କ ଘରେ। ଇୟା ଉପରେ ଗ୍ରେଡ୍ ବିମ୍ ପଡ଼ିବ ଡାଇରେକ୍ଟ। ଏଇ ଯୋଉ ଇଏ ହବନି କି ଏଇଟା? ଏଇ ଇଟା କ୍ୟାସ୍ ହବନି କି? ଆଉ କୋଉ ତାର ହବ? ପ୍ଲେଟ୍ ଦିଆ ହେଇକି। ତ ଫାଇନାଲି ଇଏ ହେଉଛି ଆମର ଏଇଟା କି ପିଲର କୁହନ୍ତି ଲୋ? ବେସ୍ ପିଲର। ତ ଭାଇଙ୍କ ଘରେ ଦେଖିଥିଲେ ଆପଣମାନେ ବୋରିଂ, ଇଏ ହେଉଛି ବେସ୍ ପିଲର। ବେସ୍ ପିଲରଟା ମଜବୁତ ନା ଟିକେ ଚଉଡ଼ାରେ ଅଧିକା ପଡ଼ିକି ଆସିବ ନା। କୋଉଠି କାନ୍ଥ ପଡ଼ିଗଲା? ଗଳି ପଡ଼ୁଛି। ତ ଫାଇନାଲ ଦେଖନ୍ତୁ, ଏଠି ପଞ୍ଚାଳି ମାଙ୍କ ଘର ବର୍ତ୍ତମାନ କାନ୍ଥ ପଡ଼ିଯାଇଛି। ଏଇପଟେ ସବୁ ଫାଟିକି ସବୁ ପାଣି ସବୁ ଜରକୁଛି, ସେଥିପାଇଁ ଜରି ମରା ହେଇଛି ଆସିକି। ଆଉ ଖୁବ୍ ଶୀଘ୍ର ଏଇଠି ଆମର ହେଇଯିବ ଆଉ ଗୋଟେ ନୂଆ ଘର। କେତେଟା ରୁମ୍ ହେଇଥିଲା? ତିନିଟା ରୁମ୍ ବଙ୍ଗଳା, ତିନିଟା ରୁମ୍ ବଙ୍ଗଳା। ତ ଫାଇନାଲି ଏଠି ହେଇଛି ପଞ୍ଚାଳି ମାଙ୍କ ଯେଉଁ ଘର ହେଇଛି, ବର୍ତ୍ତମାନ ତିନିଟା ରୁମ୍ ହେଇଛି ଆଉ ଠାକୁର ଘର ବଙ୍ଗଳା ହେଇଛି। ତ ଖୁବ୍ ଶୀଘ୍ର ଗ୍ରେଡ୍ ବିମ୍ ପଡ଼ିଯିବ, ତାପରେ ଆପଣଙ୍କୁ ଜଣା ପଡ଼ିବ ଯେ କେମିତି କ'ଣ ହେଇଛି ଘର। ତ ଓକେ, ଦେଖନ୍ତୁ, ଇଏ ହେଉଛନ୍ତି ଆମର ଜଣେ କୁନି ଭାଇ, ମୋର ସବୁଠୁ ଇଏ ସାନ ଭାଇ।
ବାଏ ବାଏ କରିଦିଅନ୍ତୁ।
Bye bye, bye bye, bye bye. ତ ଓକେ, ଫାଇନାଲି ଗାଁ ବୁଲା ସରିଗଲା। ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ଫାଇନାଲି ଏଇଠି ମାଟି ଘର ଥିଲା, ଇଏ ଭଙ୍ଗା ହେଇକି ବର୍ତ୍ତମାନ ବିଲ୍ଡିଂ ହେଇଗଲା। ଏଠି ମଧ୍ୟ ଟୁଇମାଙ୍କର ମାଟି ଘର ଥିଲା, ଏଠି ମଧ୍ୟ ଭଙ୍ଗା ହେଇକି ବିଲ୍ଡିଂ ହେଇଗଲା। ପଞ୍ଚାଳି ମାଙ୍କ ଘର ତ ଖୁବ୍ ଶୀଘ୍ର ବି ଭଙ୍ଗା ହେଇକି ନୂଆ ଘର ହେଇଯିବ ସେଠି। ମାନେ ଫାଇନାଲି ମାଟି ଘର ସବୁ ଲୋପ ପାଇଗଲାଣି ସବୁ। ଏବେ ସବୁଆଡ଼େ ଖାଲି କୋଠା ଘର ହିଁ କୋଠା ଘର। ତ ଫାଇନାଲି ଭାଉଜ ବର୍ତ୍ତମାନ 2 ଦିନ ଭିତରେ ବେଙ୍ଗଲୁରୁ ପଳେଇବେ। ଭାଉଜ, ଭାଉଜ ଦେଖନ୍ତୁ ଏବେଠୁ କାନ୍ଦିଲେଣି, ଯେହେତୁ ବେଙ୍ଗଲୁରୁ ସେ ପଳେଇବେ। ଥାଉ ଥାଉ, ସେତିକି କାନ୍ଦୁ। ଏପଟେ ବର୍ତ୍ତମାନ ମନ୍ଦିର ପୂଜା ଚାଲିଛି ମାଙ୍କର। ବୋଉ ହଗି ଦେଇଛି।
ନା, ମିଛର, ସେ କଣ ଛୋଟ ଛୁଆ।
ଗଗ ପିଲା ନୁହେଁ, ଗୁଡ୍ ଗାର୍ଲ। ହଁ, କେମିତି ଗୁଡ୍ ଗାର୍ଲ ଆମେ ଜାଣିବୁ?
ବହୁତ ଗୁଡା।
ବହୁତ ଗୁଡ୍ ଗାର୍ଲ। କେମିତି ଗୁଡ୍ ଗାର୍ଲ ହେଲା ତମେ ବହୁତ?
ଭଲ ପିଲାଟା, ଗଗ ପିଲା ନୁହଁ। ମୋ ମାର ଗୋଟେ ଗେଲି ନାତୁଣୀ।
ମୋ ମାର ଗୋଟେ
ଗେଲି ନାତୁଣୀ। ମୋର କଣ?
ବାବା।
ମୋର ବାବା। ଗୋଟେ ଆପା ଦେଇଦେଲ।
ହଁ।
ବାহ।
ଆଉ ଗୋଟେ ମୋର ନାହିଁ, ଆଉ ଗୋଟେ, ଆଉ ଗୋଟେ।
ହଁ, କହ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଧେଇ ପାଧେଇ ମୁଁ ଫ୍ରେଶ୍ ହେଇଗଲି। ଆଉ ବର୍ତ୍ତମାନ ମୁଁ ପଦାକୁ ଯାଉଛି ଦୋକାନକୁ କ୍ଷୀର ଆଣିବା ପାଇଁ। ଓକେ, ଏପଟେ ପଞ୍ଚଳି ମାଙ୍କର ସିମେଣ୍ଟ ଅନଲୋଡ଼ ହେଲାଣି ଘର କାମ ପାଇଁ ଚାଲିଛି, କାହିଁକିନା କାଲି ଗ୍ରେଡ୍ ବିମ୍ ପଡ଼ିବାର ଅଛି, ତ ସେଥିପାଇଁ ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କ୍ଷୀର ଆସିଗଲା। କ୍ଷୀର ଆଉ ଖୁସି ମାଙ୍କର ତେଡ଼େ ମେଡ଼େ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଦେଖନ୍ତୁ ବର୍ତ୍ତମାନ ଗାଁ ରାସ୍ତା, ମାନେ ମାର୍କେଟ ଆସିଥିଲି। ଏଇଟା ଆମ ମାର୍କେଟ। ଫାଇନାଲି ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଗରମା ଗରମ କ୍ଷୀର ସହିତ ଖିଆଯିବ ଛତୁଆ। ଦେଖନ୍ତୁ, ରାଜାରାଣୀ ବୁଲିବାକୁ ଯାଇଛନ୍ତି, ମାନେ ତାଙ୍କ ଅଣ୍ଡା ଦେଖନ୍ତୁ ଏପର୍ଯ୍ୟନ୍ତ ରହିଛି। ମୋତେ ଲାଗୁଛି ମାନେ ରାଣୀ ଅଣ୍ଡା ଫୁଟେଇବେ ନାହିଁ, ମୋର ବିଶ୍ୱାସ ନାହିଁ, କାହିଁକିନା ତିନି ତିନି ଥର ଅଣ୍ଡା ସେ ୱେଷ୍ଟ ଗଲାଣି। ଏଇଥର ବି ଫୁଟେଇବେ ନାହିଁ। ରାଣୀ ରଜା ଦେଖନ୍ତୁ କୁଆଡ଼େ ବୁଲୁଛନ୍ତି, ଅଣ୍ଡା ବି ସେମିତି ରହିଛି। କିନ୍ତୁ ତାଙ୍କ ଅଣ୍ଡା ଯେଉଁ ଆଣିକି ଏଇଠି ମୁଁ ବସେଇଥିଲି, ଇଏ ଏପର୍ଯ୍ୟନ୍ତ ବି ଉଷୁମରେ ବସିଛି। ମୁଁ ଆପଣଙ୍କୁ ଦେଖାଉ, ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ଦେଶୀ। ତ ଦେଖନ୍ତୁ, ଏବେ ବି ସେ ଉଷୁମରେ ବସିଛି ଏଠି। କେଜାଣି କ'ଣ ହବ, ମାନେ ବହୁତ ଆଶା ଅଛି ମାନେ ସେ ଅଣ୍ଡା ଫୁଟେଇବ ବୋଲି। ଦେଖିବା କ'ଣ ହେଉଛି। ମାମୁନି ବର୍ତ୍ତମାନ ଫେରିଲେ ଟ୍ୟୁସନରୁ। ଚାଲନ୍ତୁ ଦେଖିବା ଖୁସି ମା କ'ଣ କରୁଛନ୍ତି। ନହେଲେ ଏପଟେ ଦେଖନ୍ତୁ, ଭାଉଜ ବର୍ତ୍ତମାନ ସିଝା ମକା ମାନେ ପ୍ରସ୍ତୁତ କଲେଣି। ମକା ବର୍ତ୍ତମାନ ପକେଇ ବର୍ତ୍ତମାନ ଫୁଟା ପାଣିରେ ବର୍ତ୍ତମାନ ବଏଲ୍ କରିନେଇଛନ୍ତି। ମକା ଖାଇବ ନା? ମକା ଖାଇବ? ହଁ, ଚାଲ। ବର୍ତ୍ତମାନ ମୁଁ କ୍ଷୀର ଆଣିଛି, କ୍ଷୀର ଆଉ ଛତୁଆ ଖାଇବ ଘରେ। ଖାଇବ ନା? ହଁ, ଖାଇବ ନା? ମକା ଖାଇବ। ଏଇଠି ରହିବ ନା? ହଁ, ମୁଁ ତାହେଲେ ଯାଉଛି, ମୁଁ ଯାଉ ତାହେଲେ।
ଖାଇ ଖାଇ ଯିବେ।
ଖାଇ ଖାଇ ଯିବ? ହଉ, ତମେ ଖାଇ ଖାଇକି ଆସ। ହଉ, ଯାଅ। ଖୁସି ମା ରହିଲେ, ମକା ଖାଇ ଖାଇକି ଯିବେ ସିଏ। ବର୍ତ୍ତମାନ ରୁନା ଏପଟେ କ୍ଷୀର ଗରମ କରୁଛନ୍ତି। ବର୍ତ୍ତମାନ ଖୁବ୍ ଶୀଘ୍ର ଆମେ ଖାଇବା କ୍ଷୀର ସହିତ ଛତୁଆ।
ଭାଉଜ। ମନ ମାନେ କି ଚୂଡ଼ା ହେଇଛି।
ଭାଇ ଯାଇଛନ୍ତି ନୂଆ ଘର କତିକି।
ହେଟିକି?
ହଁ, କୋଠା ଘର କତି। ହେଲେ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା କ୍ଷୀର ସହିତ ଛତୁଆ। କିଏ ଦେଲେ? କ'ଣ କହିଲେ?
ମମିକୁ ଦେଇଦେବୁ।
ମମିକି ଦେଇଦବ? ହଉ, ଯାଅ। ମେଲବା ମାମୁନି, ମେଲବା କୁଲଫି ଖାଇଦବ।
ମୋ ପାଖରେ କୁଲଫି ରେ, ମାନେ କଣ ଚକୋଲେଟ ଫ୍ଲେଭର।
ମାମୁନି ରାମଦେବ ପାଇଁ ଅଛନ୍ତି।
କୁଲଫି, କୁଲଫି ଖାଇବା, କୁଲଫି।
ମାନେ ଇଏ ହଉଛି ମେଲର, କିଏ କୁଲଫି ଖାଇନାହିଁ। କୁଲଫି ବାଲା ହେଇଛି, କିଏ ଖାଇବ କୁହ।
ଆରେ ବାପୁନି ଦିଅ।
ହଁ।
ହଁ, ବାପୁନି ବାପୁନି।
ଥଣ୍ଡା ହେଇନା ଟିକେ ଖାଅ, ଖାଇନା ଟିକେ ନା।
ନା, ଯାଆନା ଯାଆନା, ତୁ ଖାଇଦେ। ବାପୁନୁ ଦବା।
ମୁଁ ଏଇନା ସବୁ କରିଦେମି ପା ଭାରି।
ବାପୁନୁ କହିଲା ମୁଁ ଏଇଖିନା ସୁରୁ କରିଦେବି।
ଲିଟୁ ହେଇଗଲା, ଲିଟୁ।
ଲିଟୁଆ, ତମେ କୁଲଫି ଖାଇନା, କୁଲଫି ବେପାର।
ଲିଟୁ ଭାଇ, ତୁମେ ଦୋକାନ କରିଥିଲ ନା ଖାଇଥିବନି?
କୁଲଫି ଖାଇଥିବନି, କୁଲଫି ଖାଅ।
କୁଲଫି ଖାଇଥିଲ ଏଇ ଯୋଉ ଇଏ ମେଲର ଖାଇଲୁ ନା?
ମେଲର।
ନା, ଅରିଜିନାଲଟା, ଅରିଜିନାଲଟା।
ଖାଇବୁ କି?
ଅରିଜିନାଲ।
ନଉନୁ।
ଖାଇବ।
ଆଣିଛି।
ପଳେଇବୁ 2 ଦିନ।
ଖାଇବୁ ନା?
ଖାଇବୁ ନା, ଆମେ ଏତିକି ଜଣ ଲାଇନ କରିଛୁ, ଖାଉନୁ।
ମନା କରି ଦବ। ଟିକେ ଖା, ଟିକେ ଖା।
ଥଣ୍ଡା ହବ ଖାଇଲେ।
ଆସ।
କଥାଟା ଖରାପ।
ଇଏ ଥଣ୍ଡାକୁ ଥଣ୍ଡା କାଟିବ।
ନା, ଇସୋନଫୁଲିଆ।
କିଏ କୁଆଡେ ପଳେଇଲା?
ସେଇଟା ପୁଛି ଦେ।
ଏଇଟା କଣ ତୋ ନା ମତେ ଦଉଛୁ?
ରାନୁ, କୁଲଫି ଖାଇବୁ ନା କୁଲଫି?
ବାହା ହେଇଯିବ ବୋଲି ଖାଇଥିଲାନି।
No, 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 no.
କୁଲଫି, କୁଲଫି। ହଁ, ମାମୁନି, ମାମୁନି କୁଲଫି ଖା, ମାମୁନି ଟିକେ ଦେ। ତ ଆଇସ୍କ୍ରିମ ଭଲ ପାଇଛି। କୁଲଫି ଟିକେ, ତ କୁଲଫି ଟିକେ ଦେ, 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 ଦେ। ହଁ। ଏ କାଢିଲା, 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 ଲିଟେଇ କାଢିଲା, ଲିଟେଇ କାଢିଲା, କାଢିଲା ଫାଇନାଲ।
ବଡ ବକିଟେ ମାଛ।
ରାନ୍ଧେ ତତେ ନା ଦେଇଥାନ୍ତୁ, ଭଲସେ ଖାଇଦେ। କାଳେ ପୁଣି ଭାଇ କଣ କହିବ କରି ଯାଇଥିଲା ବୁଲତେ ଘରକୁ।
ହେ ହେ, ତ ଫାଇନାଲ ଦେଖନ୍ତୁ, କୁଲଫି ଖାଇ ରାନୁ ଦିଦି ଏଠି ବାନ୍ତି କଲେଣି କେଉଁଭଳି ଭାବରେ। ହେ ହେ, ଏ ଅଧିକା କାଇଁ ଅଧିକା?
କାଇଁ ଖାଇଲୁ? ମୁଁ କହୁଛି ଖାନା ଭାଇ।
ଲୋଭର ଅଧିକା।
ଭାଇ ଜାଣିପାରିବେନି ମୁଁ ଖାଇଦିଏ।
ଲୋଭର ଅଧିକା ଖାଇଦେଲେ, ଦେଖନ୍ତୁ ବାନ୍ତି ବର୍ତ୍ତମାନ ରାନୁକୁ।
ମନା କରିଛି ଖାନା, ଅଧିକା ଖାଇଦେବ।
ହଁ।
ମୁଁ କହୁଛି ଭାଇ, ମୁଁ କହୁଛି ଭାଇ ଦେଖିଲେ ଗାଳି ଦେବେ, ଖାନା, ଥଣ୍ଡା ଧରିବ, କେତେ ମେଡିସିନ।
ପାରିବୁନି ଖାଉଛୁ।
ହଁ, ହଜମ କରିପାରିବୁନି, ଖାଇକି ଖାଉଥିଲୁ ଏତେ।
କହୁଛି ମତେ ଖୁଅ ଖୁଅ, ସେ ନାଜ।
ହଉ ହଉ, ନାଇଁ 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 ନାଇଁ, ମାମୁନି, ମାମୁନି। ନା ରୁନା, ଶୁଣୁ ଶୁଣୁ, ନା ନଗେଇବିନି, ନାଇଁ ନାଇଁ ନାଇଁ, ଶୁଣୁ, ତୁ ତ ଦୌଡ଼ି ଦୌଡ଼ି ପାରୁନୁ। ମୋ କଥା ଶୁଣୁ, ସେ ଯୋଉ ତେଡ଼େ ମେଡ଼େ ସାଙ୍ଗରେ ସେ କୁଲଫିଟା ଭଲ ଲାଗିବ, ଯେହେତୁ ଏଟା ଶୁଖିଲା ଜିନିଷଟା, ଶୁଖିଲା ଜିନିଷରେ ଦେଇଦେଲୁ ମାମୁନି ଟିକେ ଦିଦି। ହଁ, ଦେଇଦେନି ଟିକେ।
ନା ତୁନା ଦିନେ।
ସସ୍ ଲଗେଇ ଖାଇ ବଢିଆ ଲାଗିବ।
ଛୁଆମାନେ କୁରକୁରି।
ଫାଇନାଲି ଏଇ ବ୍ଲଗ ଯିଏ ଦେଖିବ ସେ ବାନ୍ତି କରିବ ପୁଣି। ତ ସେମିତି କିଛି ନାହିଁ, ଗୋଟେ ମଜାମସ୍ତି ଚାଲିଛି। ତ କାହା ପାଖରେ ସେମିତି କୁଲଫି ନାହିଁ। ଥଣ୍ଡା ଫାଇନାଲି ହେଇଥିଲା, ଥଣ୍ଡା ଛାଡ଼ିଗଲାଣି। କାଲି ମାମୁନି ଏମିତି ଖାଲି କରିଦେଇକି ଯଦି କରିବୁ ମାମୁନି, ମାମୁନି ତା ଦୌଡ଼ିଲା, ମାନେ ଏତେ ଇଏ। ଓକେ, ଏଠି ସମସ୍ତେ ବର୍ତ୍ତମାନ ଖେଳୁଛନ୍ତି, ତ ତାସ ଖେଳ ଚାଲିଛି।
ସତରେ ଖାଇଏ।
ମାମୁନି ଟିକେ ଦେଇଦେନୁ, ମାମୁନି ଦଉନୁ ଟିକେ ମାମୁନି।
ମୁଁ ଏ ଖାଇନା ମତ।
ହେ ହେ ମାମୁନି, ସେଇଆକୁ ତ ନଗେଇ ଦେଇଥିଲୁ ଭାଉଜକୁ।
ଟିକେ ନା, କଥା ଖରାପ ହବ, କଥା ଖରାପ ହବ।
ଥଣ୍ଡା ଛାଡ଼ିଯିବ ରୂପା, ତମକୁ ଯୋଉ ଥଣ୍ଡା ହେଇ ଥଣ୍ଡା ଛାଡ଼ିଯିବ।
ହଁ।
ଥଣ୍ଡାକୁ ଥଣ୍ଡା କାଟେ ପା।
ହଁ, ଥଣ୍ଡା କାଟେ।
ହଁ, ଖାଇଦିଅ ଖାଇଦିଅ। ରୁନା ଭାବିକି ମନେ ମନେ ହଉଛି ନା ନା, ସେ ଇମାଜିନ କରୁଛି କେମିତିଆ ଟେଷ୍ଟ ହେଇଥିବ।
ମାଉଁକୁ ପକେଇଲା।
ଦୌଡ଼ି ଖାଇଲା କେମିତି କନି?
ସେ ଦୌ। ଚାଲନ୍ତୁ ଦେଖିବା, ସେଠି ଆମ୍ବ ଗଛ ପାଖକୁ ବର୍ତ୍ତମାନ ଖୁସି ମାଙ୍କର ତାଙ୍କ ମାମାଙ୍କର ଯାଇଛନ୍ତି। ତ ଦେଖିବା ଚାଲନ୍ତୁ ବର୍ତ୍ତମାନ କେତେ ଆମ୍ବ ହେଇଛି ସେଠି।
ଦେଖନ୍ତୁ ଖୁସିମା, ଆମ୍ବ ଗଛ ଛାଡ଼ିକି ତମେ ଆଉ ଯିବନି କି ଏଠି? ହଁ, ମାମାଙ୍କୁ ନେଇକି ଆସିଛନ୍ତି ଆମ୍ବ ତୋଳିବା ପାଇଁ।
ହାତ ପାଉନି ସେଇ।
ତ ଦେଖନ୍ତୁ, ଆମ୍ବ ଏଠି କେତେ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି।
ଆର ପଟିକି ଯିବା, ସେପଟିକି ଗଲେ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ଏଠି କେଉଁ ଭଳି ଭାବରେ ଆମ୍ବ ହେଇଛି, ପୁରା ପ୍ରବଳରୁ ପ୍ରବଳ ଆମ୍ବ। ଖୁସିମା ଖାଲି ଏଠି ଦୌଡ଼ୁଛନ୍ତି ଆମ୍ବ ଗଛ କତିକି ଆମ୍ବ ଖାଇବା ପାଇଁ। ତାଙ୍କ ଦିଦିଙ୍କର ତାଙ୍କର ତ ସେ ବାଡ଼ିକି ସେପଟା କାଦ ରୂପା ପୁରା ବର୍ଷା ହେଇକି। ଡାକିକି ଦେଖନ୍ତୁ କେତେ ଆମ୍ବ ପଡ଼ିଛି।
ନହେଲେ ପବନ
ଏଇଠି ଯୋଉ ଆମ୍ବ ସବୁ ହେଇଛି ସବୁ। କ'ଣ ହେଲା? ବଡ଼ଟା କୋଉ ବଡ଼ଟା? ସେଇଟା।
ଏଇଟା ଆସୁନ, ଏଇଟା ଟିକେ ତୁଳ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଆସି ଏଠି ପାର୍କରେ ପହଞ୍ଚି ସାରିଛନ୍ତି। ପାର୍କରେ ଏଇ ଯେଉଁ ଗଡ଼ ପଡ଼ିଛି, ସମସ୍ତେ ଏଠି ବସିକି ପାର୍କରେ ମଜା ନେଉଛନ୍ତି। ଆଉ ରାନୁ ଦିଦିଙ୍କୁ ପଚାରି ବୁଝୁଛନ୍ତି ଦୁଃଖ ସୁଖ ସବୁ କେମିତି କ'ଣ, ବାପା ଭଲ କି ବୋଉ ଭଲ କି ନଣନ୍ଦ ଭଲ, ଏଇସବୁ ଚାଲିଛି। ଆଉ ଆଁ ପଚାରୁଛନ୍ତି ନା? ଫାଇନାଲ୍ ପଚାରିଥିବ ରାନୁ, ସତ କହିବ, ପଚାରୁଛନ୍ତି ନା?
ସବୁ ମୁଁ କ'ଣ ମିଛ କହିବି?
ବାସ୍, କେମିତି କ'ଣ?
ସବୁ ତ ପଚାରିବେ।
ଏଇଟା ସମସ୍ତେ ପଚାରିବେ, ଯିଏ ବାହା ହେବ ତାକୁ ପଚାରିବେ।
ଯେତେ ବି ଜାଣିଥାନ୍ତୁ ଟିକେ ପଚାରିବେ।
ହଁ, କେମିତି କ'ଣ ରାନୁ ଖାଇତେ ଦେଇଛନ୍ତି କି ନାହିଁ?
ପାଇଁ ଜଗି ବସନି ନ ଖାଇଲେ ମାଡ଼।
ହଁ, ଖୁସିମା, କ'ଣ ଖାଉଛ ତମେ? ନିଅନି, ଏଇଟା ଖୋଲି ଦିଅନି। ତ ସମସ୍ତଙ୍କର ବର୍ତ୍ତମାନ ମିଟିଂ ଚାଲିଛି। ଆମେ ମିଟିଂରେ ଡିଷ୍ଟର୍ବ କରିବାନି। ଯଦି ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି, ସମସ୍ତେ ସାଇଲେଣ୍ଟ ହେଇଗଲେ। ସୁନା ଛୁଆ କିଛି ଜାଣିନାହାନ୍ତି ସବୁ। ନହେଲେ ରାନୁଙ୍କୁ ଜେରା ଉପରେ ଜେରା ଚାଲିଥିବ ୟା ପୂର୍ବରୁ। ଯେମିତି ଆସି ପହଞ୍ଚିବ, ଜେରା ବନ୍ଦ।
ଖାଇବୁନି ମା, ଦେ ଟିକେ ଗୋଟେ ଚକୋଲେଟ୍।
ଓକେ, ତ ଫାଇନାଲି ବର୍ତ୍ତମାନ ଟିକେ ପିଇବା ଗରମା ଗରମ ନାଲି ଚାଏ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ମା ଏପଟେ ଗୁଲୁଗୁଲା ପ୍ରସ୍ତୁତ କରୁଛନ୍ତି ଲୁଣ ଆଉ ଖଟା ପକେଇକି। ତ ଏପଟେ ଦେଖନ୍ତୁ, ସବୁ ସାଇଜ୍ ସାଇଜ୍ କରିନେଇଛନ୍ତି, ମାନେ ଲୁଣ ପକେଇକି, ମାନେ ଖଟାକୁ, କଇଁଆ ଖଟାକୁ ଏମିତି ଛେଚି ନେଲେ। ଗୁଲା କରି କାହିଁ ରଖୁଥିଲ ମା?
ଗୁଲା କରି ଗୋଟେ ସେଇଟା ମେଞ୍ଚେ।
କେତେ ଦିନ ରହିବ ଖଟା?
ଖଟା ଆର ବର୍ଷ ପର୍ଯ୍ୟନ୍ତ ରହିବ।
ଗୋଟେ ବର୍ଷ ପର୍ଯ୍ୟନ୍ତ ଲୁଣ ପକେଇକି ରଖିଦେନେ।
କେତେ ବର୍ଷ ରଖିପାରିବ?
ହଁ।
5 ବର୍ଷ ରହିବ।
5 ବର୍ଷ ପର୍ଯ୍ୟନ୍ତ ଖଟା ରହିବ, ହଁ।
ଆର ବର୍ଷ ପର୍ଯ୍ୟନ୍ତ ତା କଲର୍ ରହିବ, ତାପରେ କଳା ହେଇଯିବ।
ହଁ, ଏଇ କଲରଟା କଳା ପଡ଼ିଯିବ, କିନ୍ତୁ ଖାଇ ହବ।
ହଁ।
5 ବର୍ଷ ପର୍ଯ୍ୟନ୍ତ ଖାଇ ହବ। ତ ଫାଇନାଲ୍ ଦେଖନ୍ତୁ, ମା ଲୁଣ ଆଉ ମାନେ ତେନ୍ତୁଳି ଖଟାକୁ ବର୍ତ୍ତମାନ ମାନେ ଏଇଥିରେ ଭଲସେ ଛେଚି ନେଲେ, ତାପରେ ହେଉଛି ଗୁଲୁଗୁଲା ଭଳିଆ କରିକି ରଖିଦେବେ ସବୁ ବମ୍ରେ। ଆଉ ଯେତେବେଳେ ଇଚ୍ଛା ହବ ଗୋଟେ ଗୋଟଳା କଢ଼ାଯିବ, ଖିଆଯିବ। ଆଉ
ସବୁ ରଖିଦେଇ ଯାଇକି କହିଥିବ ସେ କିଏ କୁଆଡ଼େ ସବୁ ପକେଇ ଦେଇଛି।
ମୋ ପ୍ୟାଣ୍ଟଟା ସିଲେଇ ହେଲା ନା ନାଇଁ?
ମୁଁ ସିଲେଇ ଫିଲେଇ କରିଦେବି।
କରିନାହୁଁ? ମୋ ରାଣ ପକାନି, ରାଣ ପକାନି। ତୁ ରାନୁ ତ ବାହା ହେଇଗଲେ ବୋଲି ତୋର ମାନେ ବଜେଟ୍ ବଢିଗଲା। ଆଁ, ବାହା ହେଇଗଲେ ବୋଲି ତୋର ବଜେଟ୍ ବଢିଗଲା, ସିଲେଇ କରିବୁନି ସତର?
କରିଦେଇ।
ହଁ, ହଜବେଣ୍ଡ ଖରାପ ଭାବିବେ, କହିବେ ମୋ ସ୍ତ୍ରୀ ଖଟଉଛ ନେଇକି ତମ ଘର କତିର। ଆଁ?
ମୁଁ ହେଠି ଯାଉଛି, ସିଲେଇ ଦେଇକି ଆଇଛି ହେଠି।
ହଁ।
ଆଉ ଆସିକି ଏଇଠି କେନ ମତେ ଗୋଟେ
ହଁ, ଆଜିଠୁ ତୋର ତ। ଓକେ, ଆଜି ପାଇଁ ବ୍ଲଗ୍ ଏଟିନ୍ କରୁଛି, ରହୁଛି। ଲଭ୍ you all, Jay Jagannath.